ମେ 1 ତାରିଖ ପୂର୍ବାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ପାଳନ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ହେମନ୍ତ ସିଂହଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଭାର ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ, ଡିଭିଜନାଲ ଲେବର କମିଶନର ସନ୍ତୋଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଶ୍ରମିକ ଦିବସ ପାଇଁ ପ୍ରଶାସନ ତରଫରୁ ଏଠି ଗୋଟେ ଆୟୋଜନ ହେଇଥିଲା। ଏଥିରେ ଆଜି ଅନଲାଇନରେ ପ୍ରାୟ 150 ଲୋକଙ୍କୁ ଶ୍ରମିକ କାର୍ଡ଼ ଦିଆଯିବ। ଏଠି ଆମେ 20-25ଟି ଦେଲୁ। ବାକି ଯେଉଁମାନେ ମରିଯାଇଥିଲେ ତାଙ୍କର ଉତ୍ତରାଧିକାରୀମାନଙ୍କୁ ଆଜି, ଯେଉଁମାନେ ମରିଯାଇଥିଲେ ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ଆଜି ଦିଆଗଲା। ନିର୍ମାଣ ଶ୍ରମିକମାନଙ୍କୁ 3 ଲକ୍ଷ ସାଧାରଣ ମୃତ୍ୟୁରେ ଆଉ ଆକ୍ସିଡେଣ୍ଟରେ 6 ଲକ୍ଷ ଏମିତି ବ୍ୟବସ୍ଥା ଅଛି। ତାପରେ କିଛି ଷ୍ଟୁଡେଣ୍ଟ ମାନଙ୍କର ବାପାମାନେ ଆସିଲେ, ଜଣଙ୍କର MCA କରୁଛନ୍ତି, ସେ ଆସିଲେ, ଆଜି ତାଙ୍କୁ ଏଠି 40,000 ଟଙ୍କା ମିଳିଲା। ଆଉ କିଛି ବିବାହ କେସ୍ରେ 50,000 କରି ମିଳିଲା। ଯେଉଁ ଯେଉଁ ସ୍ତର ଅଛି, ସେ ଅନୁସାରେ ଆଜି ଏଠି ସେମାନଙ୍କୁ ଆର୍ଥିକ ସହାୟତା ମିଳିଲା। ଏ ବିଷୟରେ ସମସ୍ତେ ଅଧିକ ଜାଣିଲେ ଲାଭାନ୍ୱିତ ହେବେ। ଏଇଟା ଗୋଟେ ଶ୍ରମିକମାନଙ୍କର ଉନ୍ନତି ହେବ। ସରକାରଙ୍କ ତରଫରୁ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତରଫରୁ ବହୁତ ବେଶୀ ପ୍ରୋତ୍ସାହନର ବ୍ୟବସ୍ଥା ଅଛି, ସହାୟତା ରାଶିର ବ୍ୟବସ୍ଥା ଅଛି। ଏ ସମସ୍ତଙ୍କୁ ଜଣାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ କହିଛି।
ଆଜି ଆମର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମ ଦିବସ ଉପଲକ୍ଷେ ଆଜି ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱରଠାରେ ଏକ ବିଶାଳ ସଭାର ଆୟୋଜନ କରାଗଲା ଏବଂ ଏଥିରେ ଆପଣ ମାନ୍ୟବର ସାଂସଦ ତଥା ଜିଲ୍ଲାର MLA ମାନେ ଉପସ୍ଥିତ ରହିଲେ ଏବଂ ଏଥିରେ ଶ୍ରମିକଙ୍କୁ ଆଜି ଶ୍ରମିକ ଦିବସରେ ବହୁତ ଗୁଡ଼ାଏ ବାର୍ତ୍ତା ଦେଲେ। ତା ମଧ୍ୟରୁ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକକୁ ବିଭିନ୍ନ ପ୍ରକାର ସହାୟତା ରାଶି ବଣ୍ଟନ ଏବଂ କାର୍ଡ଼ ପ୍ରଦାନ କରାଗଲା। ତ ଆଜି ଆମ ଜିଲ୍ଲାରେ 925 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀ ଅଥବା ସେମାନଙ୍କ ନୋମିନିଙ୍କୁ 4 କୋଟି 15 ଲକ୍ଷ ଟଙ୍କାର ସହାୟତା ରାଶି ବଣ୍ଟନ ହେଇଛି। ବିଭିନ୍ନ କ୍ଷେତ୍ରରେ ଶିକ୍ଷା ସହାୟତା, ବିବାହ ସହାୟତା, ମାତୃତ୍ୱ ଲାଭ ସହାୟତା, ମୃତ୍ୟୁ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦକୁ ଏବଂ ନୂତନ ରୂପେ 150 ଜଣ ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇଛି। ଏଇଭଳି ଭାବେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ 20 ଜଣଙ୍କୁ ନୂତନ ରୂପେ ପଞ୍ଜୀକୃତ କରାଗଲା ଏବଂ ଚାରିଜଣ ହିତାଧିକାରୀଙ୍କ ମୃତ୍ୟୁରେ ସେମାନଙ୍କ ନୋମିନିଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ତ ହେଲା ଆମ ଜିଲ୍ଲା ତରଫରୁ ଶ୍ରମିକଙ୍କ ପ୍ରତି ସମ୍ମାନ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଶ୍ରମିକ ଏହି ଦୁଇଟି ବୋର୍ଡ଼ରେ ପଞ୍ଜୀକୃତ ହୁଅନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏ କହି ଧନ୍ୟବାଦ।
ତମାଳ ସୁଶୋଭିତ ତୀରା।
ଆମେ ପରିବର୍ତ୍ତନ କରୁଛୁ।